ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର। ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ଏନକାଉଣ୍ଟର ହୋଇଛି। ମୁହାଁମୁହିଁ ହୋଇଛନ୍ତି ପୋଲିସ ଆଉ ଅପରାଧୀ। ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ ପୋଲିସ ଗୁଳିରେ ଆହତ ହୋଇଛନ୍ତି। ଅପରାଧୀ ଚକରା ଆଉ ତାର କିଛି ସହଯୋଗୀ ଏକାଠି ହୋଇ ଅପରାଧ ଘଟାଇବା ପାଇଁ ଯୋଜନା କରୁଥିଲେ। ଖବର ପାଇ ପୋଲିସ ଧରିବା ପାଇଁ ଯାଇଥିଲା। ପୋଲିସ ସେମାନଙ୍କ ନିକଟକୁ ଆସୁଥିବା ଦେଖି ଚକରା ଓ ତାର ସହଯୋଗୀ ପୋଲିସ ଉପରକୁ ବୋମାମାଡ଼ କରିବା ସହିତ ଗୁଳି ଚଳାଇଥିଲେ। ଏହାର ଜବାବରେ ପୋଲିସର ଏନକାଉଣ୍ଟର କରିଥିଲା। ଚକରା ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଚିକିତ୍ସା ପାଇଁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏଥିରେ ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଘଟଣାସ୍ଥଳରେ ବୋମା ଓ ମାରଣାସ୍ତ୍ର ଜବତ କରାଯାଇଛି। ଏବେ ଆହତ ଚକରାକୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଯେ ରାଜଧାନୀରେ ଆଜି ବଡ଼ ଧରଣର ଏନକାଉଣ୍ଟର ହେଇଛି। ଗୋଟିଏ ପଟେ ଅପରାଧୀ, ଅନ୍ୟପଟେ ପୋଲିସ। ଯେଉଁଭଳି ଭାବରେ ମୁହାଁମୁହିଁ ହୋଇଥିଲେ, ପୋଲିସ ମଧ୍ୟ ଆଜି ଏନକାଉଣ୍ଟର କରିଛି। ମୁଖ୍ୟ ଅଭିଯୁକ୍ତ ଯିଏ ଚକରା, ତା ସିଏ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ମଧ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଉ କିଛି ତାଙ୍କର ସହଯୋଗୀ ମଧ୍ୟ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛନ୍ତି। ପୋଲିସ ତାଙ୍କୁ ଖୋଜିବା ପାଇଁ ମଧ୍ୟ ଗୋଟେ ବଡ଼ ଟିମ୍ ଗଠନ କରିଛି। ପୁରା ଘଟଣା ଉପରେ ମଧ୍ୟ ପୋଲିସ ନଜର ରଖିଛି ଯେ କାହିଁକି, କେଉଁଠି ଅପରାଧ କରିଥାନ୍ତେ, ସେ ଘଟଣା ଉପରେ ପୋଲିସର କଡ଼ା ନଜର ରହିଛି। ଏବେ ଆସନ୍ତୁ ଦେଖିବା ଚକରା କିଏ ଏବଂ ପୋଲିସ ପାଇଁ କାହିଁକି ସେ ପାଲଟିଥିଲା ମୋଷ୍ଟ ୱାଣ୍ଟେଡ୍। କୁଖ୍ୟାତ ଅପରାଧୀ ରବି ରାଓର ମୁଖ୍ୟ ସହଯୋଗୀ ଥିଲା ଚକରା। ଏହାପରେ ନିଜ ଗ୍ୟାଙ୍ଗ କରିଥିଲା ଚକରା ବିଷୋଇ। ରାଜଧାନୀରେ ଅପରାଧୀ କରି ପୋଲିସକୁ ମଧ୍ୟ ଚକମା ଦେଉଥିଲା। ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା। ପୋଲିସ ୱାଣ୍ଟେଡ୍ ଧରିବା ପାଇଁ ପୋଲିସ କରିଥିଲା ଏକ ଯୋଜନା। ବଛା ବଛା ଅଫିସରକୁ ନେଇ ଗଠିତ ହୋଇଥିଲା ସ୍ୱତନ୍ତ୍ର ସ୍କ୍ୱାଡ୍ ବା ସ୍ୱତନ୍ତ୍ର ଟିମ୍। ବରମୁଣ୍ଡା ପଡ଼ିଆରେ ସହଯୋଗୀଙ୍କ ସହିତ ଚକରା ନୂଆ ଯୋଜନା କରୁଥିଲା କିଭଳି ଭାବରେ ପୋଲିସକୁ ଚକମା ଦେବା ପାଇଁ। ଚକରା ସହ ଘଟଣାସ୍ଥଳରେ ଉପସ୍ଥିତ ଥିଲେ 6ରୁ 7 ଜଣ ସହଯୋଗୀ, ଯେଉଁମାନେ ବଡ଼ ଧରଣର ଅପରାଧ କରିଥାନ୍ତେ। ଏନକାଉଣ୍ଟର ବେଳେ ପୋଲିସ ଉପରକୁ ଚକରା ସହଯୋଗୀ ଫିଙ୍ଗିଥିଲେ ବୋମା, ଯେଉଁ ବୋମାକୁ ନେଇ ମଧ୍ୟ ଆଜି ପୋଲିସ ବଡ଼ ଧରଣ ଚଢ଼ାଉ କରିଛି। ଚକରା ଗୋଡ଼ରେ ଗୁଳି ବାଜିଛି। ଅନ୍ୟ ସହଯୋଗୀ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି, ଯେଉଁ ଫେରାରଙ୍କ ପଛରେ ମଧ୍ୟ ପୋଲିସ ନଜର ରଖିଛି। ଏନକାଉଣ୍ଟର ପରେ ବଡ଼ ଅପରାଧ ଯୋଜନାର ଫସର ଫାଟିଛି। ଏଇଥିପାଇଁ ଏହି ଅପରାଧୀମାନେ ଗୋଟେ ବଡ଼ ଧରଣର ଅପରାଧ କରିଥାନ୍ତେ, ପୋଲିସ ସେମାନଙ୍କୁ କାଉଣ୍ଟର କରିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ରିପୋର୍ଟର ସତ୍ୟଜିତ ସେଣ ଅଛନ୍ତି। ସତ୍ୟଜିତ, ଆଜି ଯେଉଁଭଳି ଭାବରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଚକ୍ରାକୁ ଧରିବା ପାଇଁ, ଚକ୍ରାକୁ ମଧ୍ୟ ପୋଲିସ ଧରିଛି, କିନ୍ତୁ ହସ୍ପିଟାଲରେ, ଅନ୍ୟ ସହଯୋଗୀ ଫେରାର। ପ୍ରକୃତରେ କ'ଣ ଘଟଣାକ୍ରମ ଥିଲା? କ'ଣ ବଡ଼ ଅପରାଧ ଘଟାଇଥାନ୍ତେ ଏଇ ଅପରାଧୀ ବା ଏଇ ଦୁର୍ବୃତ୍ତମାନେ? ଶେଷରେ ପୋଲିସ ସେମାନଙ୍କୁ ଧରିଥିଲା।
ଦେଖନ୍ତୁ, ରାଜଧାନୀ ଆଉ ରାଜଧାନୀର ଆଖପାଖ ଅଞ୍ଚଳରେ ପୋଲିସ ପାଇଁ ପୋଲିସକୁ ନାକେଦମ କରୁଥିଲା ଚକରା ଆଉ ଚକରାର ଗ୍ୟାଙ୍ଗ। ଚକରା ଆଉ ତା ଗ୍ୟାଙ୍ଗ କିଛି ଦିନ ଧରି ଚକରା ଏକ ନିଜ ଗ୍ୟାଙ୍ଗ ତିଆରି କରିଥିଲା। ସେ ଗ୍ୟାଙ୍ଗରେ ପାଖାପାଖି 10ରୁ 20 ଜଣ ଲୋକ ଥିଲେ ଏବଂ ସମସ୍ତଙ୍କ କାମ ଥିଲା ଭୁବନେଶ୍ୱରରେ ଏକୁଟିଆ ନିଛାଟିଆ ଜାଗାରେ ଯଦି କେହି ଲୋକ କି କୌଣସି ଫ୍ୟାମିଲି ଯାଉଛନ୍ତି, ଗାଡ଼ିରେ ହେଉ କି ଚାଲି ଚାଲି ହେଉ, ତାହେଲେ ବନ୍ଧୁକ ମୁନରେ ସେମାନଙ୍କ ଠାରୁ ସୁନା ଚେନ୍ ଲୁଟିବା, ସେମାନଙ୍କ ଯାହା ଟଙ୍କା ପଇସା ଥିବ ସବୁ ଲୁଟ୍ କରିବା। ଏବଂ ଏଇ ଯେଉଁ ଲୁଟ୍ ଘଟଣାରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ମାମଲା ଚକରା ନାଁରେ ବିଭିନ୍ନ ଥାନାରେ ରୁଜୁ ଥିଲା ଏବଂ ପୋଲିସ ପାଇଁ ସେ ମୋଷ୍ଟ ୱାଣ୍ଟେଡ୍ ବି ଥିଲା। ଯେତେବେଳେ ଡିସିପି ନିଜ ଦାୟିତ୍ୱ ନେଲେ ପ୍ରତୀକ ସିଂ, ସେ 2 ଦିନ ତଳେ ଯେଉଁ କ୍ରାଇମ୍ ମିଟିଂ ହୋଇଥିଲା, ସେଥିରେ ସ୍ପେଶାଲ ସ୍କ୍ୱାଡକୁ ଗୋଟେ ସ୍ପେଶାଲ ଅପରେସନ କରିବା ପାଇଁ ଅର୍ଡର ଦେଇଥିଲେ। ସେ ସ୍ପେଶାଲ ଅପରେସନ ଥିଲା କି ଏହିସବୁ ଯେଉଁ ସ୍ନାଚିଂ କରୁଛନ୍ତି ଦିନ ଦ୍ୱିପହରେ, ଆପଣ ବି ଜାଣିଛନ୍ତି ଜ୍ୟୋତିପ୍ରକାଶ କି ରାଜଧାନୀର ଛାତି ଉପରେ ଦିନ ଦ୍ୱିପହରେ ବନ୍ଧୁକ ମୁନରେ ବିଗତ ଦିନ ଅନେକ ଘଟଣା ସାମ୍ନାକୁ ଆସିଲା। ଏବଂ 2 ଦିନ ତଳେ ଜଣେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ରାତି 11ଟା ସମୟରେ ଯେଉଁ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟି ନେଲେ, ତାପରେ ଏହି ଗ୍ୟାଙ୍ଗକୁ ଧରିବା ପାଇଁ ଏକ ସ୍ପେଶାଲ ଅପରେସନ କରାଗଲା। ଏଥିରେ ସ୍ପେଶାଲ ଟିମ୍ରେ ସ୍ପେଶାଲ ବଛା ବଛା ଅଫିସର ମାନେ, ସ୍ପେଶାଲ ସ୍କ୍ୱାଡ୍ ଆଉ ବିଭିନ୍ନ ଥାନାର ଆଇଆଇସି ମାନେ ଯୋଡ଼ି ହେଲେ। ଏବଂ ଏକ ବିଶେଷ ସୂତ୍ରରୁ ଖବର ମିଳିଥିଲା କି ଗତକାଲି ରାତିରେ ବରମୁଣ୍ଡାରେ ପାଖାପାଖି ରାତି 2ଟା ସମୟରେ ଚକରା ଆଉ ଚକରାର ସହଯୋଗୀମାନେ ଏକାଠି ହୋଇଛନ୍ତି, ଏକ ବଡ଼ ଧରଣର ଘଟଣା ଘଟାଇବା ପାଇଁ ସେମାନେ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏବଂ ଯେଉଁ ଖବରଟି ଆସିଥିଲା, ସେ ଖବରରେ ଆହୁରି ଅନେକ ତଥ୍ୟ ଥିଲା କି ଚକରା।
ପାଖରେ ହାତ ତିଆରି ବୋମା, ହାତ ତିଆରି ବନ୍ଧୁକ ସହିତ ଅନେକ ମାରଣାସ୍ତ୍ର ରହିଛି। ସେଥିପାଇଁ ସ୍ପେଶାଲ ସ୍କ୍ୱାଡର ଏକ ଟିମ୍ ସହିତ ଖଣ୍ଡଗିରି ଆଇଆଇସି ଅଙ୍ଗ ଏକ ଟିମ୍ ହଠାତ୍ ଅପରେସନ୍ କରିଥିଲେ ଏବଂ ପୋଲିସ କିଛି ବୁଝିବା ପୂର୍ବରୁ ଯେତେବେଳେ ପୋଲିସକୁ ଚକରା ଗ୍ୟାଙ୍ଗ ଦେଖିଦେଇଛନ୍ତି, ସେହି ସମୟରେ ଚକରା ଏବଂ ତା ସହଯୋଗୀମାନେ ପୋଲିସ ଉପରକୁ ହାତ ତିଆରି ବୋମା ଫୋପାଡ଼ିଥିଲେ ଏବଂ ଘଟଣାସ୍ଥଳରୁ ସହଯୋଗୀମାନେ ଫେରା ହୋଇଥିବା ବେଳେ କିନ୍ତୁ ସ୍ପେଶାଲ ସ୍କ୍ୱାଡ ହାତରେ ଧରା ପଡ଼ିଯାଇଥିଲା ଚକରା ଏବଂ ସ୍ପେଶାଲ ସ୍କ୍ୱାଡର ଯେଉଁ ଏନକାଉଣ୍ଟର ହୋଇଥିଲା, ସେଥିରେ ଚକରା ଗୋଡ଼ରେ ଗୁଳି ବାଜିଥିଲା। ଏବେ ତା ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, କିନ୍ତୁ ଯେତେବେଳେ ପୋଲିସ ତାକୁ ଜେରା କରିବ, ତଦନ୍ତର ପରିସରଭୁକ୍ତ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ସେତେବେଳେ ସ୍ପଷ୍ଟ ହେବ ଚକରା
ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ଜେରା କରିବ, ଅଧିକ ତଦନ୍ତରୁ ସୂଚନା ମିଳିବ ପ୍ରକୃତରେ ଚକରା କ'ଣ ଅପରାଧ କରିଥାନ୍ତେ, ପୂର୍ବରୁ କ'ଣ ତାଙ୍କ ନାଁରେ ଅପରାଧ ରହିଛି, ସେ ଦିଗକୁ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।